ମୁଁ ଏବେ ଦେଖିଲି ପୂର୍ବତନ ମହାଶୟ କହିଲେ ଯେ ଆମେ ଇଏ ବିଜେପି ବାଲା ମିଛ କହୁଛନ୍ତି। ମୁଁ ଆଜି ଦେଖିବା, ମୁଁ ରାତିରେ ଥିଲି ଚାରି ଛକରେ। ଚାରି ଛକରୁ ମୁଁ ଆଜି ଏଠିକି ଆସିଲା ବେଳେ 170 କିଲୋମିଟର, 170 କିଲୋମିଟର ହବ, 120 କିଲୋମିଟର ଦେଇକି ଆସିଲି। 120 କିଲୋମିଟରରେ ମୁଁ ବିଭିନ୍ନ ଜାଗାରେ ମଣିଷ ଗଳିଗଲା ଭଳିଆ ପାଇପ୍ ସବୁ ପଡ଼ିଥିବା ଦେଖିକି ଆସିଲି। ଆପଣ ଦେଖିଛନ୍ତି କି ନାହିଁ? ଦେଖିଲେ ନା? ପୁଣି ପଚରା ଉଚରା କଲି, ଏ ପାଇପଟା କଣ? ପ୍ରଦ୍ୟୁମ୍ନ ଭାଇନାଙ୍କୁ ପଚାରିଲି, ସୁକାନ୍ତ ଭାଇ ମୋ ସାଙ୍ଗରେ ଥିଲେ, ପଚାରିଲି, ନା ଏଇଟା ମହାନଦୀରୁ ନୟାଗଡ଼ ଜିଲ୍ଲାରୁ ପାଣି ଆସିବ ଭଞ୍ଜନଗର ଅଞ୍ଚଳକୁ। ପାଣି ଆସିଲା? ଆସିଲା କି ଭାଇମାନେ ପାଣି? ସେ ପାଇପ୍ ବାଟି ପାଣି ଆସିଛି କି? 24 ବର୍ଷ ରହିଲା ପରେ ଯୋଉମାନେ ଏଇଟା କୁଆଡେ ପୂର୍ବତନ ମୁଖ୍ୟଙ୍କର ତାଙ୍କ ପୂର୍ବଜ ମାନଙ୍କର ଜନ୍ମସ୍ଥାନ, ହଁ ନା ନାଇଁ? ଏ ଭଞ୍ଜନଗରଟା ତାଙ୍କର ଜନ୍ମସ୍ଥାନ ନା ନାଇଁ? ଯିଏ ଜନ୍ମ ମାଟିକୁ ପାଣି ମୁନ୍ଦେ ପହଞ୍ଚେଇ ପାରିନି, ସିଏ କହୁଛି ନରେନ୍ଦ୍ର ମୋଦି ମିଛ କଥା କହୁଛନ୍ତି। ଗୋଟେ ହିସାବ ଦେଇକି ଯାଉଛି, ଗୋଟେ ହିସାବ ଆଉ କିଛି ଦିନ ପରେ ଦେବି। ଆଉ ଥରେ ଯଦି ଡାକିବେ ଏ ଅଞ୍ଚଳରେ ଶିଶୁ ମନ୍ଦିର କହିବିନି, ଗୋବିନ୍ଦ ଆପଣ କ୍ଷମା କରିବେ, ବେଶୀ ରାଜନୀତି ମୁଁ କରିବିନି, ଅଳ୍ପ ଟିକେ କହିଯାଉଛି। ମୁଁ ରାଜନୀତିଆ ଲୋକ, ଆମେ ଡାକିଲେ ଆପଣଙ୍କର ଲାଭ ବି ହୁଏ, ଆମେ ଟିକେ ବିପଦ ବି ଥାଏ, ଆମେ ବିପଦ କହିଦେବୁ ନା, ଆଉ ଆମକୁ କିଏ କହିଲେ ତ ଆମେ ଟିକେ କହିବୁ ହିଁ କହିବୁ। ଏଇଠି ଆମ ଜିଲ୍ଲାରେ ପାଖାପାଖି 10 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଛି। ମା ମାନେ ସୁଭଦ୍ରାରେ ପହଞ୍ଚିଛ ନା ନାହିଁ? ସୁଭଦ୍ରାରେ ଯୋଡ଼ି ହେଲେଣି କି ନାହିଁ ମା ମାନେ? ଗୋଟେ ଯଦି ହଁ ତ ହୁଳହୁଳି ଦଉନାହାନ୍ତି। ତାହେଲେ ଯୋଉମାନେ ପହଞ୍ଚି ନାହାନ୍ତି ଯୋଗ୍ୟ ମା ମାନେ, ତାଙ୍କୁ ବି ଯୋଡ଼ାଯିବ। ଏ ପର୍ଯ୍ୟନ୍ତ ରାଜ୍ୟରେ 80 ଲକ୍ଷ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ା ଯାଇ ସାରିଛି। କେବଳ କାଗଜ ପତ୍ରରେ ନୁହେଁ, ଗଞ୍ଜାମ ଜିଲ୍ଲାରେ 10 ଲକ୍ଷ ତା ଭିତରୁ ହେଇସାରିଲେଣି। ଗଞ୍ଜାମ ଜିଲ୍ଲାରେ ଆଉ 2 ଲକ୍ଷ ଖଣ୍ଡେ ମାର୍ଚ୍ଚ ମାସ ସୁଦ୍ଧା ଯୋଡ଼ା ହେଇଯିବେ। ମୁଁ ଏଠି ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନଙ୍କଠୁ ପଚାରିକି ବୁଝୁଥିଲି, ଯୋଉ 10 ଲକ୍ଷ ଯୋଡ଼ା ହେଇଛନ୍ତି ତାଙ୍କୁ 5000 ଗୋଟିଏ କିସ୍ତି ମିଳି ସାରିଲାଣି। ମାନେ 10 ଲକ୍ଷ ଇଣ୍ଟୁ 5 କେତେ ହେଲା? 500 କୋଟି ଟଙ୍କା। ଆଉ 500 କୋଟି ଟଙ୍କା ମାର୍ଚ୍ଚ 8ରେ ମିଳିଯିବ। ଏଇ ବର୍ଷ ଯୋଉମାନଙ୍କୁ ଯୋଉ ରାଜ୍ୟ ପୂର୍ବତନ ମୁଖ୍ୟ କହୁଛନ୍ତି ଯେମାନେ ମିଛ କଥା କହିକି ଆମକୁ ଲୋକଙ୍କୁ ଭୁଆ ବଣେଇଦେଲେ। ଗଞ୍ଜାମ ଲୋକମାନେ ବୋକା କି? ଗଞ୍ଜାମ ଲୋକମାନେ ମୋଦିଙ୍କୁ ଭରସା କଲେ କି ନାଇଁ? ଭାଇ ଭଉଣୀ ମାନେ କଲେ ନା କିଏ ବୋକା ବନେଇଲା? ଯଦି ଆପଣମାନେ ଭରସା କଲେ, ଗୋଟେ ହରିବୋଲ ହୁଳହୁଳି କରତାଳି ଦେଇକି ଆପଣ ଗୋଟେ ପ୍ରମାଣ କରନ୍ତୁ। ଏ ଗଣମାଧ୍ୟମ ଭାଇମାନେ ମୁଖିଆଙ୍କୁ ବତେଇବେ ଯେ ତାଙ୍କ ଗୃହ ଅଞ୍ଚଳରେ ଲୋକମାନେ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ। ଏଇ ଜିଲ୍ଲାରେ ମା ମାନଙ୍କୁ ଡବଲ ଇଞ୍ଜିନ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରେ ଚାଲୁଥିବା ସରକାର, ଏ ଜିଲ୍ଲାରେ 10 ଲକ୍ଷ ମହିଳାଙ୍କୁ ଏଇ ବର୍ଷ 1000 କୋଟି ଟଙ୍କା ସୁଭଦ୍ରା ଯୋଜନାରେ ମା ମାନଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଋଣ ନୁହେଁ, ଅନୁଦାନର ଦାୟିତ୍ୱ ନେଇଛି। ମୁଁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିକି ଦେଖେଇଲି, ଆଉ ଏଇଟା ରାଜନୀତି ମଞ୍ଚ ନୁହେଁ, ବେଶୀ ବି କହିବିନି। ଓଡ଼ିଶାକୁ ବନେଇବା ପାଇଁ ପଡିବ।